ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବହୁ ଜଣ ସାଙ୍ଗସାଥିକୁ ଦେଖୁଛୁ ବହୁତ ଚିନ୍ତାରେ ଅଛନ୍ତି ଆଜ୍ଞା। ଚିନ୍ତାରେ କାହିଁ ରହିବେନି? ହଠାତ୍ ଦେଖିଲା ବେଳକୁ ତାଙ୍କ ଓଜନ ବଢ଼ିଗଲାଣି। ସ୍ତ୍ରୀମାନେ ଟ୍ୟୁସନ୍ କରୁଛନ୍ତି ଆଉ ଓଜନ ବଢ଼ିବାର କାରଣ କ'ଣ ଖୋଜୁନାହାନ୍ତି। ଯଦି କିଏ କହୁଛି ତାହେଲେ ଏଠୁ କିଛି ନେଇ ଆସୁଛନ୍ତି, ସେଠୁ କିଛି ନେଇ ଆସୁଛନ୍ତି, ୟାକୁ ଖାଇ ଦେଉଛନ୍ତି, ତାକୁ ଫେଣ୍ଟି ପିଇ ଦେଉଛନ୍ତି, ଭାବୁଛନ୍ତି ମୁଁ ପତଳା ହେଇଯିବି। ଆଉ ପତଳା ହେଲା ପରେ ତାପରେ ଅନ୍ୟ ପ୍ରକାର ରୋଗ ସବୁ ବାହାରୁଛି, ତାପରେ ଡାକ୍ତରଖାନା ଦୌଡ଼ୁଛନ୍ତି। ଇଏ ଭାଇ ଏଥିପାଇଁ ବହୁତ ଚିନ୍ତିତ ଅଛନ୍ତି।
ଆଉ ତାପରେ ଲାଇଫଷ୍ଟାଇଲ୍ ଆମର ସବୁ ବଦଳିଗଲାଣି। ଆଗରୁ ଫିଜିକାଲ ଆକ୍ଟିଭିଟି ହେଉଥିଲା ଏବଂ ବର୍ତ୍ତମାନ ଟିକେ ଆପଣଙ୍କର ବସିକି କାମ କରିବା, ଲାଇଫରେ ଫୁଡ୍ ହ୍ୟାବିଟ୍, ଷ୍ଟାଇଲିଂ, ମୋବାଇଲ ଦେଖିବା, ଲେଟ୍ ନାଇଟ୍ରେ ଶୋଇବା, ଏସବୁ ବି କ'ଣ କାରଣ ହେଇପାରେ କି, ବା ଆପଣଙ୍କ ଟେନସନରେ ରହିବା ବି ଆପଣଙ୍କର ୱେଟ୍କୁ ଗେନ୍ କରିପାରେ କି? ଏସବୁ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା କି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବା ବିଜି ସ୍କେଡ୍ୟୁଲ୍ ଭିତରେ ଆପଣ ନିଜ ଫୁଡ୍, ଆପଣ ହ୍ୟାବିଟ୍କୁ ସବୁ କେମିତି କଣ୍ଟ୍ରୋଲରେ ରଖିବେ।
ଏକ୍ଜାକ୍ଟଲି, ଏ ସବୁ ବିଷୟରେ ଆଜି କଥା ହେବା ପାଇଁ ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାର, ଯାହା ଓଡ଼ିଶାର ସବୁଠାରୁ ଏକ ନମ୍ବର ହସ୍ପିଟାଲ ଏବଂ ଏଇ ହସ୍ପିଟାଲର ଗ୍ୟାଷ୍ଟ୍ରୋ ଏବଂ ଏଣ୍ଟ୍ରୋଲୋଜିର ଯିଏ ଅଛନ୍ତି, ଏ ବିଭାଗରେ ଜଣେ କନସଲଟାଣ୍ଟ ଅଛନ୍ତି, ଯିଏକି ଭାରତର ବିଭିନ୍ନ ପ୍ରାନ୍ତରେ ପାଠ ପଢ଼ିଛନ୍ତି, ବୁଝିଛନ୍ତି ଏବଂ ଭେଲୋରରୁ ପଢ଼ିବା ପରେ ଏବେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଛନ୍ତି ଏବଂ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଭାବରେ ଅନେକ ଜଣଙ୍କୁ ଠିକ୍ ବାଟ, ଠିକ୍ ମାର୍ଗ ଦେଖାଉଛନ୍ତି। ଆଜି ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଗଦାଧର ପଣ୍ଡା ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, ଭଲ ଅଛନ୍ତି?
ଆଜ୍ଞା।
ଏଇ ଯେଉଁ ସାର୍ ଓବେସିଟି ଗୋଟେ ଲାଙ୍ଗୁଏଜ ହେଇଗଲାଣି, ମୋର ଓବେସିଟି ହେଇଯାଇଛି, ମୋର ଗ୍ୟାସ୍ ହେଇଯାଉଛି, ମୋର ଗ୍ୟାସ୍ ଯୋଗୁଁ ଓବେସିଟି ହେଇଗଲା।
ମାନେ ଆକ୍ଚୁଆଲି ଓବେସିଟିଟା କ'ଣ?
ଓବେସିଟି ଯେଉଁଟାକୁ ଆମେ ମେଦବହୁଳ କହୁଛେ, ତାକୁ ମୋଟାପା କହନ୍ତି। ତ ମୋଟାପାର ମାନେ ହେଉଛି ଆମର ଶରୀରର ୱେଟ୍ ବହୁତ ବଢ଼ିଯାଇଛି, ଯେତିକି ରହିବା ଦରକାର ତାଠୁ ଅଧିକ ହେଉଛି। ମୋଟାପା ହେବାର କାରଣ ହେଲା, ଗୋଟେ ବେସିକ୍ ଥିଙ୍ଗ ହେଲା କି ଆମେ କେତେ ଖାଉଛେ ଆଉ କେତେ ୟୁଟିଲାଇଜ୍ କରୁଛେ। ଯଦି ଆମେ ଗୋଟେ କ୍ୟାଲୋରି ଯେତିକି ନେଉଛେ ସେତିକି ୟୁଟିଲାଇଜ୍ ହେଇଯାଉଛି, ତାହେଲେ ଆମର ସବୁତିକ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆମେ ଯେତିକି ନେଉଛେ ତାଠୁ କମ୍ ୟୁଟିଲାଇଜ୍ କରୁଛେ, ତାହେଲେ କ'ଣ ହେବ? ବଡ଼ିରେ ସେ କ୍ୟାଲୋରିଟା
ବଡି ଯଦି ଗୋଟେ ବ୍ୟାଙ୍କ ହୁଏ, ତାହେଲେ ଏଠି ସୁଧ ବଢ଼ି ଯାଉଛି।
ସେଇଠି ଷ୍ଟୋର ହେଇକି ରହିବ ବଡ଼ିରେ। ଆଉ କେମିତି ଷ୍ଟୋର ହେବ? ବଡ଼ିରେ ଫ୍ୟାଟ୍ ଆକାରରେ ଷ୍ଟୋର ହେଇକି ରହିବ। ତ ଫ୍ୟାଟ୍ଟା ବହୁତ ଜାଗାରେ ଜମା ହୁଏ, ଲିଭରରେ, ପେଟରେ, ହାର୍ଟରେ, ସବୁ ଜାଗାରେ ଡିଫରେଣ୍ଟ ପାର୍ଟସରେ ଜମା ହୁଏ। ତେଣୁ ସେଥିରେ ଆପଣଙ୍କର ୱେଟ୍ଟା ବଢ଼େ।
ସାର୍, ଏଇଟା ଗୋଟେ ଦିନରେ ତ କେବେ ବି ହେଇନଥିବ। ତ ସେମିତି ମାନେ ଆମେ କିଛି ତାର ଯେମିତି ବାକି ସବୁ ବର୍ତ୍ତମାନ ତ ଏଇଟା ଗୋଟେ ଡିଜିଜ୍ ଭଳିଆ ବି ହେଇଗଲାଣି, ୟାଠୁ ବି ସମସ୍ତଙ୍କଠୁ ଅଲଗା ଅଲଗା ରୋଗ ବାହାରୁଛି। ତ ଆରମ୍ଭରୁ ସେମିତି କିଛି ଆମେ ଜାଣିପାରିବା କି?
ୟେସ୍, ସୋ ବେସିକାଲି ଓବେସିଟିର ଏବେ ଇନସିଡେନ୍ସଟା ବହୁତ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ ପ୍ରତି ତିନି ଜଣରୁ ଚାରି ଜଣଙ୍କ ଭିତରେ ଜଣେ ଥିବ ଓବେସିଟି। ତାର ମେନ୍ ଯେଉଁ କାରଣ ହେଲା, ଆମେ ଲୋକ ପଚାରନ୍ତି ଆମେ କାହିଁକି ମୋଟା ହେଇଯାଉଛୁ। ତ ତାର କିଛିଟା ଜେନେଟିକ୍ କାରଣ ଥାଏ ବହୁତ କମ୍ ମାତ୍ରାରେ, ବଟ୍ ଯେଉଁ ମେନ୍ କାରଣ ହେଉଛି ସେଇଟା ହେଉଛି ଫିଜିକାଲ ଇନ୍ଆକ୍ଟିଭିଟି। ଯେମିତି ମୁଁ କହିଲି, ଆମେ ଯେତିକି ଖାଉଛେ ବା ଯେତିକି କ୍ୟାଲୋରି ଇନଟେକ୍ କରୁଛେ ତାକୁ ସେତିକି ୟୁଟିଲାଇଜ୍ କରିପାରୁନେ।
ବର୍ନ କରିପାରୁନାହାନ୍ତି।
ତେଣୁ ସେଥିଲାଗି the main cause of obesity is the physical inactivity.
କିନ୍ତୁ ସାର୍, ଆଜିକାଲି ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ହେଲାଣି, ସେଥିରେ ଯାଇକି କେବଳ ଗୋଟେ ଜିନିଷ, ଜିମ୍ ଯାଉଛନ୍ତି, ଜିମ୍ରେ ଓଭର ଏକ୍ସରସାଇଜ କରୁଛନ୍ତି ଆଉ ବହୁତ ୟଙ୍ଗ ଡେଜ୍ରେ ଆମେ ଶୁଣୁଛେ କି ହାର୍ଟ ଆଟାକ୍ରେ ଚାଲି ଯାଉଛନ୍ତି, ବହୁତ ସାରା ଘଟୁଛନ୍ତି।
Incident ବି ଘଟୁଛି।
So, ମୁଁ
ତାର ୟାର ଗୋଟେ ଫିଜିବଲ୍ ସଲ୍ୟୁସନ୍ କ'ଣ?
ସୋ ଯେଉଁ ଓବେସିଟି କହିଲେ ମୁଁ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଗୋଟେ ହେଲା ଡାଏଟ୍, ଯେଉଁଟା ଆମେ ଇନଟେକ୍ କରୁଛେ। ଆମର ଡାଏଟ୍ ଏବେ ହେଲ୍ଦି ଡାଏଟ୍ ନାହିଁ, ଆମେ ବହୁତ ସାରା ହାଇ କ୍ୟାଲୋରି ଡାଏଟ୍ ନେଉଛେ, ମୁଁ କହିବି ଏବେ ଡିଟେଲ୍ସରେ। ତା ଛଡ଼ା ଜଙ୍କ ଫୁଡ଼୍ ଖାଉଛେ, ବହୁତ ମାଦକ ଦ୍ରବ୍ୟ ସେବନ କରୁଛେ, ଏମାନେ ବହୁତ କ୍ୟାଲୋରି ରିଚ୍ ଫୁଡ଼୍ ଥାଏ। ସେକେଣ୍ଡ ଜିନିଷ ହେଲା, ତା ବ୍ୟତୀତ ଆମର stress factor, lack of exercise, ଏସବୁ ଯେତେବେଳେ ମିଶି ଯାଉଛି, ସେଇଟାକୁ ଆମକୁ ବଡ଼ିକୁ ଇଏ କରୁଛି।
ସାର୍, ଆମେ ସହରାଞ୍ଚଳର କଥା କହୁଛନ୍ତି, ଏକ୍ସରସାଇଜ କରୁନାହାନ୍ତି, ଫିଟିଂ ନେଉନାହାନ୍ତି, ବଟ୍ ବହୁତ ଗ୍ରାମାଞ୍ଚଳର ଲୋକ ଏବେ ଆମକୁ ଦେଖୁଥିବେ, ସିଏ ତ କହିବେ ଆଜ୍ଞା ମୁଁ ତ ଧାନ କ୍ଷେତକୁ ଯାଉଛି, ମୁଁ ତ ସାଇକ୍ଲିଂ କରୁଛି, ତଥାପି ମୁଁ ମୋଟା କାହିଁ ହେଉଛି?
ସେଇ ସେମ୍ ପ୍ରିନ୍ସିପଲ୍ ସାର୍, ଏବେ ବି ଗ୍ରାମରେ ବି ମଧ୍ୟ ଏଇସବୁ ଯେଉଁ ମାଦକ ଦ୍ରବ୍ୟ ନେବା, ଜଙ୍କ ଫୁଡ଼୍ ଖାଇବା, ଯେତେ ସବୁ ବଜାରରେ ମିଳେ ଜଙ୍କ ଫୁଡ଼୍, ମାନେ ଆମେ ବହୁତ ସାରା ପିଜା, ବର୍ଗର, ସେ chips, cold drinks, there are very high calorie, ବେଶୀ ସୁଗାର।
Cold drinks ରେ ବି?
Is cold drinks is the most, that is the one of the toxic things. ଆପଣ ଯଦି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି, ସେଥିରେ ଆରାଉଣ୍ଡ 1500 କିଲୋ କ୍ୟାଲୋରି ଥାଏ, ବହୁତ ହାଇ କିଲୋ କ୍ୟାଲୋରି। ତ ତାକୁ ଆପଣଙ୍କୁ ୟୁଟିଲାଇଜେସନ୍ କରିବା ପାଇଁ ମିନିମମ୍ 45 ମିନିଟ୍ସ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ।
ଯୋଉଟା କରିବେନି।
ମାନେ ଗ୍ଲାସ୍ ପିଇଲେ 45 ମିନିଟ୍ ଚାଲିବାକୁ ପଡ଼ିବ।
ତାକୁ ସେତିକି କ୍ୟାଲୋରିକି ଆପଣଙ୍କୁ ୟୁଟିଲାଇଜ କରିବା ପାଇଁ ଆପଣଙ୍କୁ 45 ମିନିଟ୍ସ।
ତାଠୁ ବେଟର ନ ପିଇବା।
ତେଣୁ ସେଇଟା ଆପଣଙ୍କର କ'ଣ ହେଲା, ବଡ଼ିରେ ଷ୍ଟୋର ହେଇକି ରହିଲା। ତେଣୁ ଏଇ ଯେଉଁ ଚେଞ୍ଜେସ୍ ହେଉଛି, ସେଥିପାଇଁ ଇଭିନ୍ ଓବେସିଟିଟା ସବୁ ଜାଗାରେ ଏବେ ସ୍ପ୍ରେଡ୍ କରୁଛି। ଏଇଟା ନାଇଁ କି ଆଗରୁ ଖାଲି ସହରାଞ୍ଚଳ ଲୋକଙ୍କୁ ହେଉଛି।
କିନ୍ତୁ ସାର୍, ଆଜିକାଲି ଆମେ ଦେଖୁଛେ ଟିକେ ଟିନ୍ ଏଜ୍ ପିଲାମାନଙ୍କୁ।
ଏକ୍ଜାକ୍ଟ, ତାକୁ କୁହନ୍ତି ଚାଇଲ୍ଡହୁଡ୍ ଓବେସିଟି।
ତ ସେଇଟା ଏତେ କାହିଁକି ହଉଛି?
ଆମେ ଯେତେବେଳେ ଛୋଟବେଳେ ଥିଲେ, ଆମେ କ'ଣ କରୁଥିଲେ? ବହୁତ ଆଉଟଡୋର୍ ଆକ୍ଟିଭିଟି କରୁଥିଲେ, ବହୁତ ଖେଳୁଥିଲେ। ଇଭିନ୍ ଆମ ଘରେ କହନ୍ତି କି ଘରକୁ ଫେରିବ କେତେବେଳେ, ମାନେ ଆମକୁ ସେତିକି ପ୍ରେସର ପଡ଼ୁଥିଲା, ଆମେ ବାହାରେ ରହିବାକୁ ଚେଷ୍ଟା କରୁଥିଲୁ।
ଜଲ୍ଦି ଯାଇ
କିନ୍ତୁ ଏବେ କରେଣ୍ଟ ସିନାରିଓ ଦେଖିବେ, ଛୁଆମାନଙ୍କୁ ବାପାମାନେ ବାହାରକୁ ଛାଡ଼ୁଛନ୍ତି, ମାନେ ସେ ବାହାରକୁ ଯିବାକୁ ରାଜି ନାହାନ୍ତି।
ଆଜ୍ଞା।
ଆମର society, lack of physical activity, mobile phone, indoor games, ତ ସେଥିରେ ସେମାନେ ମ୍ୟାକ୍ସିମମ୍ ବିଜି ରହୁଛନ୍ତି। ତେଣୁ ଚାଇଲ୍ଡହୁଡ଼ ଓବେସିଟି ବହୁତ ଡେଞ୍ଜରସ୍ ଥିଙ୍ଗ। ପ୍ଲସ୍ ତାଙ୍କର ଡାଏଟ୍ ହ୍ୟାବିଟ୍, ଆମେ ଛୋଟବେଳେ ଯାହା ଖାଉଥିଲେ, ଏବେ ଦେଖିବେ ଛୁଆମାନଙ୍କ ଡାଏଟ୍ ହ୍ୟାବିଟ୍ ପୁରା ଚେଞ୍ଜ। ବହୁତ ସାରା ସ୍କୁଲରେ ବି ମୁଁ ଦେଖୁଛି ତାଙ୍କର ଡାଏଟ୍ରେ ଚକୋଲେଟ୍ ଥିବ, ପିଜା ଥିବ, ବର୍ଗର ଥିବ।
ସ୍କୁଲରେ?
It is most of the school. I am telling in my son is going to a school, they are also this type foods they are serving.
O my God.
O
Because କାହିଁକି ସେମାନେ ସର୍ଭ କରୁଛନ୍ତି? Maybe they are attracting the childs more.
ହଁ,
ତ ସେଥିପାଇଁ ଏଇ ଯେଉଁ
କିନ୍ତୁ
ଆଉ ପିଲାଙ୍କୁ ବି ଉପମା ଦେଲେ ତ ସେ କହିବେ କ'ଣ ଆମ ସ୍କୁଲରେ ଗୋଟେ ଉପମା
ଏକ୍ଜାକ୍ଟଲି
ନାଇଁ, ମେ ବି ସ୍କୁଲରେ ଉପମା ଦେଲେ ସମସ୍ତେ ଖାଉଛନ୍ତି ବୋଲି ଆମେ ଖାଇବୁ, ତ ଗୋଟେ
ଦେଇଦେଉଛନ୍ତି।
ଏଇ ଜିନିଷଟା ଆୱାରନେସ୍ ରହିବା ଦରକାର।
ହେଲ୍ଦି ହ୍ୟାବିଟ୍ କାହିଁକି ଆପଣେଇବା?
ହଁ ହଁ,
ପ୍ରଥମ ହେଲା ପ୍ୟାରେଣ୍ଟସ୍ଙ୍କର ଆୱାରନେସ୍ ରହିବା ଦରକାର। ସେମାନେ ଛୁଆକୁ, ଆମ ବେଳେ ଯେତେବେଳେ ଥିଲେ ଆମର ପ୍ୟାରେଣ୍ଟସ୍ ମାନେ ସକାଳୁ ଉଠିକି ଚୁଡ଼ା, ଛତୁଆ, ଯାହା ଚକୁଳି ପିଠା ଏସବୁ ଦେଉଥିଲେ। ଏବେ ମଦର୍ସ ମାନେ ଗୋଟେ ପିଜା ବା ମ୍ୟାଗି ଏଇସବୁ ଜିନିଷରେ।
ଇଜି ଫୁଡ। ହଁ,
ତେଣୁ ସେଇଟା ଯେତେବେଳେ ସେଇ ଏକ୍ସଟ୍ରା କ୍ୟାଲୋରି ଯାଇ, ଆଉ ପ୍ଲସ୍ ଛୁଆମାନେ ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି, ଯାହାଫଳରେ କ'ଣ ହେଉଛି, ସେଇ ଯେଉଁ କ୍ୟାଲୋରି ଏରା ବଡ଼ିରେ ଷ୍ଟୋର୍ ହେଇକି ରହୁଛନ୍ତି। ତ ବାପା ମାଆ ମାନେ ଭାବୁଛନ୍ତି କି ଆମ ଛୁଆ ହେଲ୍ଦି, କିନ୍ତୁ ଦେଖିବେ ବହୁତ କମନ୍ ଏଜ୍ରେ ତାଙ୍କର ଫ୍ୟାଟି ଲିଭର ରହୁଛି, କୋଲେଷ୍ଟ୍ରଲ୍ ହାଇ ରହୁଛି।
ଓକେ।
ଇଭିନ୍ 32, 30 ଇୟର୍ସ ଯେମିତି ପହଞ୍ଚିଗଲା ବେଳକୁ ବିପି ଆସିଯାଉଛି, କୋଲେଷ୍ଟ୍ରଲ୍ ଆସିଯାଉଛି। ତେଣୁ these are the very health hazards. ନା ଓବେସିଟି ହେବା ଦ୍ୱାରା କ'ଣ କ'ଣ ହୁଏ? ଖାଲି ମୋଟା ହେଲେ ଯେ କସ୍ମେଟିକ୍ ଇସ୍ୟୁ ସେଇଟା ନୁହେଁ। ମୋଷ୍ଟ କମନ୍ ଇସ୍ୟୁ ହେଲା ଫ୍ୟାଟି ଲିଭର। ଲିଭରରେ ଫ୍ୟାଟ୍ ଜମା ହେବ, ଧୀରେ ଧୀରେ ଲିଭର ସିରୋସିସ୍ ହେବ।
ହୁଁ ହୁଁ।
ତ ଆଗ କାଳରେ ଆମେ କହୁଥିଲେ କି ଆଲକୋହଲ ହେଲା the most common cause of liver cirrhosis, କିନ୍ତୁ ଏବେ ଯେଉଁ କୁହାଯାଉଛି ଓବେସିଟି, ମୋଟାପଟା ହେଉଛି most common cause of liver cirrhosis. ଏହା ବ୍ୟତୀତ କୋଲେଷ୍ଟ୍ରଲ୍ ବଢ଼ାଉଛି, ହାର୍ଟ କାର୍ଡ଼ିଓଭାସ୍କୁଲାର ରିସ୍କ ଫ୍ୟାକ୍ଟର ବଢ଼ାଉଛି, ବହୁତ ଜଣଙ୍କୁ ଆର୍ଲି ହାର୍ଟ ଆଟାକ୍ ହେଉଛି, ଷ୍ଟ୍ରୋକ୍ର ବଢ଼େଇବ, ରିସ୍କ ଫ୍ୟାକ୍ଟର ବଢ଼ାଉଛି। ଆଉ ବହୁତ ଜଣଙ୍କୁ ଯେତେବେଳେ ଓବେସ୍ ଦେଖିଥିବେ, ମୋଟା ହେଇଗଲେ ସେମାନେ ରାତିରେ ଶୋଇପାରୁନଥିବେ, ଘୁଙ୍ଗୁଡ଼ି ମାରୁଥିବେ, ନିଦ ବାରମ୍ବାର ଭାଙ୍ଗି ଯାଉଥିବ। ଏହାଦ୍ୱାରା ତାଙ୍କର କ'ଣ ହୁଏ ନା ପଲମୋନାରୀ, ଲଙ୍ଗସ୍ ବା ହାର୍ଟ ଆଫେକ୍ଟେଡ଼ ହେଇଥାଏ। ତେଣୁ ଓବେସିଟି ଦ୍ୱାରା ବଡ଼ିର almost all every organ affected ହେଇଥାଏ।
କ'ଣ ଆପଣ ମୋଟା ଅଛନ୍ତି? କେମିତି ଝଡ଼ିବେ, କ'ଣ କରିବେ, ଏ ବିଷୟରେ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ସ୍କ୍ରିନ୍ରେ ଥିବା ନମ୍ବରରେ ଦେଖି ସିଧାସଳଖ କଲ୍ କରି କଥା ହେଇପାରିବେ। ଯେମିତି ମୁନା ପଣ୍ଡା ଫୋନ୍ କରିଛନ୍ତି ବର୍ତ୍ତମାନ ଜଗତସିଂହପୁର।
ଜଗତସିଂହପୁର, ନମସ୍କାର,
ନମସ୍କାର
ହଁ, ଶୁଭ ସକାଳ କେପି ଭାଇ ଓ ଗୌରୀ ମ୍ୟାମ୍, ନମସ୍କାର।
ଆଜ୍ଞା, ଆପଣ କ'ଣ କ'ଣ ଫିଜିକାଲ ଏକ୍ସରସାଇଜ କରନ୍ତି?
ଶୁଭ ସକାଳ।
ଦେଖନ୍ତୁ କେପି ଭାଇ, ସତ କଥା କହିବାକୁ ଗଲେ ମୁଁ ଦୀର୍ଘ 40 ବର୍ଷ ହେଲା ମେଡ଼ିକାଲ ଦ୍ୱାର ଦେଖିନି, କାରଣ ମୋ ଖାଇବା, ପିଇବା, ଶୋଇବା, ଗାଧୋଇବା ଆକୁ ମୁଁ ଏମିତି ନୀତିରେ ରଖିଛି ନୀତି ଯାହାକି ଦୀର୍ଘ 40 ବର୍ଷ ମେଡ଼ିକାଲ ଦ୍ୱାର ମୁଁ ଦେଖିନି। ଆଉ ଏକ୍ସରସାଇଜ କହୁଛନ୍ତି, ମୁଖ୍ୟତଃ ଯଦି ଆମେ କାମ କରିବା, ଠିକ୍ ସମୟରେ ଶୋଇବା, ଖାଇବା, ଆକୁ ଜଗିଦେବା, ଆମେ ଏକ୍ସରସାଇଜ କରିବା କିଛି ଆବଶ୍ୟକ ପଡ଼ିବନି।
ବହୁତ ବଢ଼ିଆ।
ଯୋଗ ପ୍ରାଣାୟାମ କରିଦେଲେ କିଛି ଆବଶ୍ୟକ ପଡ଼େ କେବଳ ଖାଇବା, ଗାଧୋଇବା, ଶୋଇବା ଏବଂ ଜୀବନଶୈଳୀ ଟିକେ ଯେମିତି ଆଗରୁ ଥିଲା ସେଇଭଳି ପରିଶ୍ରମ କରିବା, ଆଉ ନିଶ୍ଚିତ ଭାବେ ମେଦବହୁଳରୁ ରକ୍ଷା ପାଇପାରିବା।
ନାଇଁ, ଯୋଗ ପ୍ରାଣାୟାମ ବି ଏକ୍ସରସାଇଜ। ତେବେ ସାର୍ଙ୍କୁ କ'ଣ ପଚାରିବେ? ତ କ'ଣ ପଚାରିବେ ସାର୍ଙ୍କୁ?
ହଁ, ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ହେଲା, ବିଶେଷ କରି ଆଜିକାଲି ଯୋଉ ପିଲାମାନେ, ୟଙ୍ଗ ପିଲାମାନେ ବିଶେଷ କରି 12ଟା, 1ଟା, 2ଟା ରାତିରେ ଶୋଉଛନ୍ତି, ଯୋଉ ଖାଦ୍ୟଟା ଖାଉଛନ୍ତି ସେ ତ ହଜମ, ମେଦବହୁଳତାର ମୁଖ୍ୟ କାରଣ ଏଇଟା ହେଇପାରେ କି?
ୟେସ୍, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଆମର ବଡ଼ିର ଗୋଟେ ଲାଇଫଷ୍ଟାଇଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଆମେ କୁହନ୍ତୁ ଯେଉଁ ବଡ଼ିର ଯେତେ ସବୁ ଖାଦ୍ୟ ହଜମ କରିବାକୁ ବହୁତ ସାରା ହରମୋନ୍ ରିଲିଜ୍ ହୁଏ, ସେଇଟା ଗୋଟେ ଟାଇମଲି ରିଲିଜ୍ ହୁଏ।
ଆଜ୍ଞା
ତ ତାକୁ ସର୍କାଡ଼ିଆନ୍ ରିଦିମ୍ ବୋଲି କହିଥାଉ ଆମେ। ତେଣୁ ଆମେ ଯଦି ଲେଟ୍ ନାଇଟ୍ରେ ରହିବା, ଆମର ଖାଦ୍ୟର ଡାଇଜେଷ୍ଟ ହେବନି, ତାର ୟୁଟିଲାଇଜେସନ୍ ହେବନି, ବଡ଼ିରେ ଯେତେ ସବୁ ହରମୋନ୍ ରିଲିଜ୍ ହୁଏ, ଇନ୍ସୁଲିନ୍ ହେଲା, ତାର ସବୁ ଆବନର୍ମାଲିଟି ଦେଖାଯିବ। ତେଣୁ ଯଦି ଲେଟ୍ ନାଇଟ୍ରେ ଶୋଇବା, ଲେଟ୍ ମର୍ଣ୍ଣିଂ ଉଠିବା, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁ ସେଇଥିପାଇଁ କୁହନ୍ତି ଡାଏଟ୍ ଆଉ lifestyle is very very important thing. ଯଦି ଆପଣ ପ୍ରପର୍ ଟାଇମ୍ରେ ଶୋଉଛନ୍ତି, 9ଟାରୁ 10ଟାରୁ ଖାଇକି ଶୋଉଛନ୍ତି, ପ୍ଲସ୍ ସକାଳ 6ଟାରୁ ଉଠି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହେଲେ ସେଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବୋଲି କୁହାଯାଏ।
ସାର୍, ଏମିତି ବି କିଛି ଥିବ କି ଆପଣଙ୍କ ବଡି ଭିତରେ କିଛି ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଥିବ ବା ମେ ବି ସମହାଉ କିଛି ଯଦି ଇନବାଲାନ୍ସ ଥିବ ବଡିରେ, ତାହେଲେ ବି ସେଇଟା ବି ମୋଟାପା ବଢ଼େଇପାରେ?
ନାଇଁ, ନ୍ୟୁଟ୍ରିସନାଲ ଡେଫିସିଏନ୍ସି ସହିତ ବଢ଼େନି। ମୁଁ ଯେମିତି କହିଲି, this is extra calorie.
hormonal Balance ରହିବା ଦରକାର।
Yes, ବହୁତ ସାରା ଓବେସିଟିର ଯେମିତି ମୁଁ କହିଲି କାରଣ ଭିତରେ ବହୁତ ସାରା ସେକେଣ୍ଡାରୀ କଜ୍ ଥାଏ। ଯେମିତି ଆମର ଥାଇରଏଡ଼ ଯୋଗୁଁ କେତେଟା ବଡ଼ିର ହରମୋନରେ ଥାଇରଏଡ଼ ଯୋଗୁଁ ଆମର ମୋଟାପା ହୋଇଥାଏ। ଯଦି ଆମେ କେତେଟା ବାହାରୁ ଷ୍ଟେରଏଡ଼ ନେଉଛେ କିଛି ଜଣଙ୍କୁ, ସେଥିରେ ମଧ୍ୟ ମୋଟାପା ହେଇଥାନ୍ତି, କିନ୍ତୁ ସେଇଟା ବହୁତ ଲେସ୍ କମନ୍।
ଆଜ୍ଞା।
ତାର ଇନସିଡେନ୍ସ ଯଦି ଆମେ ଦେଖିବା, 100ଟା ଲୋକର ମୋଟାପା ଥିବେ, ତାଙ୍କୁ ବାଛିବା, ସେଥିରୁ ଗୋଟେ କି ଦୁଇଟା ଲୋକ ଏଇଭଳିଆ ବାହାରିବେ।
ସାର୍, ମ୍ୟାକ୍ସିମମ୍ ଝିଅ ପିଲାଙ୍କୁ ତ ପଚାରିଲେ ଯଦି ମୋଟା ହେଇଯାଇଛନ୍ତି କହିବେ ମୋର ଥାଇରଏଡ୍ ହେଇଯାଇଛି, ଯଦି ପତଳା ହେଇଯାଇଛନ୍ତି କହିବେ ମୁଁ ଡାଇଟିଂ କରୁଛି।
ପିସିଓଏସ୍, ପିସିଓଡି ହେଇଛି।
ପିସିଓଏସ୍ଟା ହେଲା ଗୋଟେ ଯେମିତି ଭାଇ ଭଉଣୀ ଭଳିଆ, ମୋଟାପା ହେବା, ପିସିଓଏସ୍ ସବୁ ଲିଙ୍କ, ଇଣ୍ଟରଲିଙ୍କ। ଯେମିତି କହିଲେ ଫ୍ୟାଟି ଲିଭର ହେବା, ପିସିଓଏସ୍ ହେବା, ତାପରେ ସେଇଟା ପରସ୍ପର ସହିତ କନେକ୍ଟେଡ଼ ଥାଏ। ତେଣୁ ଯଦି ଆପଣ ୱେଟ୍ ରିଡକ୍ସନ୍ ହେବ, ତେଣୁ ସେଇଟା ବି ୱାନ୍ ଅଫ୍ the, ଆପଣ ପିସିଓଏସ୍ ଗଲେ ବି ଡକ୍ଟର ପ୍ରଥମେ ଆପଣଙ୍କୁ ଆଡ଼ଭାଇସ୍ କରିବ ୱେଟ୍ ରିଡକ୍ସନ୍। ତେଣୁ ୱେଟ୍ ରିଡକ୍ସନ୍ ହେଲେ ମଧ୍ୟ ସେ hormonal things will be better, ଆପଣଙ୍କ PCOS ଯେଉଁ ଥିବ, ସେଇଟା ବି ବେଟର୍ ହେବ।
ଓକେ,
ତେଣୁ ତାର ପ୍ରାଇମେରୀ ହେଲା ଓଭର ୱେଟ୍।
ଓକେ, ଓଭର ୱେଟ୍ଟା ଦେଖୁନାହାନ୍ତି, ଆମେ ଗଣ୍ଡା ଗଣ୍ଡା ପଇସା କମେଇଲେ ଏବଂ ଗଣ୍ଡା ଗଣ୍ଡା ପଇସା କମେଇକି ସାଇକେଲ ଛାଡ଼ିଲେ, BMW ଚଢ଼ିଲେ, ପୁଣି BMW ଚଢ଼ିଲା ପରେ ପୁଣି ପଇସା ଦେଇକି ଯାଇକି ସାଇକେଲ ଚଲାଉଛନ୍ତି ଜିମ୍ ଭିତରେ ଯାଇକି। ସୋ ସାଇକେଲ ଯଦି ଗୋଟେ ଘରେ ଚଲେଇବେ ଆପଣ ପ୍ରତିଦିନ ଯଦି, ତାହେଲେ ହୁଏତ ଆପଣ ଶରୀର ସୁସ୍ଥ ରହିବ ଆଉ ସୁସ୍ଥ ରହିଲେ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ବି ନମସ୍କାର।
ନମସ୍କାର।
ମୋର କ୍ୱେଶ୍ଚିନ୍ ହଉଛି, ବର୍ତ୍ତମାନ ସମୟରେ ଭାଇ ଯେମିତି ଆମର କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସମସ୍ତେ ଡିଙ୍ଗୁରା ବାଡ଼ଉଛନ୍ତି ଭାଇ, ଏଇଟା ସଚେତନ ହବା, ଏଇ ଜିନିଷ ଖାଇବାନି, ଆଜି ଏକ୍ଜାମ୍ପଲ ଜଣେ ନିଶା ସେବନ କରିବାନି, ଏଇଟା ଖାଇବାନି, ଏଇଭଳିଆ ଏକ୍ସରସାଇଜ କରିବା, ଯୋଗ କରିବା, ନିଜେ କେତେ କରୁଛନ୍ତି? ଏଇଟା ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍।
ଆପଣ କେତେ କରୁଛନ୍ତି?
ମୋର ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଆମର କିଡନୀ ଆଉ ହାର୍ଟ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା?
ରାଜେଶ।
ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ଙ୍କୁ ହଉଛି, ଯୋଉଟାକ ଆପଣଙ୍କର ଯୋଉଟାକ ଅଲସର ହୁଏ ପେଟ ଭିତରେ, କଳା ଝାଡା ହୁଏ ଆଉ ବ୍ଲଡ ପଡେ କାଶରେ, ତାର କଣ ମାନେ ଅଛି, କଣ କଲେ ଏଇଟା କମି ଯାଇପାରିବ, ସେ ବିଷୟରେ ସାର୍ ଟିକେ କୁହନ୍ତୁ। ଆଉ
ରାଜେଶ, ଆପଣ କେତେ ଦେରି ଏକ୍ସରସାଇଜ କରୁଛନ୍ତି?
ମୋର ପର ଡେ 25 କିଲୋମିଟର ରନିଂ ଅଛି ଭାଇ, ସାଇକ୍ଲିଂ ଅଛି।
Very good.
Very good, very good.
Good, good, very good.
ଯେଉଁ ପେଟରେ ଅଲସର ହେବା, that is a different ଜିନିଷ। ସେଇଟା ହେବାର ବହୁତ ସାରା କାରଣ ଥାଏ। ଇନଫେକ୍ସନ୍ ଯୋଗୁଁ ହୁଏ, ଯଦି କିଛି ମେଡ଼ିସିନ ଖାଉଛନ୍ତି ହୁଏ, ବା ଲମ୍ବା ସମୟ ଧରି ଆପଣଙ୍କୁ ଏସିଡ଼ିଟି ହୁଏ, ସେଥି ଯୋଗୁଁ ଅଲସର ହୁଏ। That is a different story.
ତାମାନେ ମୋରାଲ ଅଫ the story, ଆମର ଠିକ ଟାଇମରେ ଖାଇବା, ଠିକ ଟାଇମରେ ଶୋଇବା, ହେଲ୍ଦି ଲାଇଫଷ୍ଟାଇଲ ସବୁରି ମୂଳରେ ଅଛି।
That is ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେ ଡାଏଟ୍ ଆଣ୍ଡ ଏକ୍ସରସାଇଜ। ମୁଁ ଏବେ କହିବି, ଯେହେତୁ ଆମେ ଜାଣିବା ଯେ ମୋତେ ମୋଟା ହେଇଛି ବୋଲି ମୁଁ କେମିତି ଜାଣିବି? ଲୋକ ତ କହୁଛନ୍ତି ମୁଁ ହେଲ୍ଦି ଦେଖାଯାଉଛି। ତ ତାକୁ ଆମେ ଯେଉଁ କମନ୍ କାଲକୁଲେସନ୍ କରୁ ଗୋଟେ BMI, body ମାସ୍ ଇଣ୍ଡେକ୍ସ, ତ ଆମର ବଡ଼ିର ହାଇଟ୍ ଆଉ ୱେଟ୍କୁ ନେଇକି ଆମେ କାଲକୁଲେସନ୍ କରିଥାଉ।
ମାନେ ଏଇଟା ତ ଡାକ୍ତରଖାନା ଗଲେ ହିଁ କରିପାରିବେ ନା?
ଦରକାର ନାହିଁ, ଆପଣ ନିଜେ ବି ଘରେ କାଲକୁଲେଟ୍ କରିପାରିବେ।
ନିଜେ କରିପାରିବେ?
ନିଜେ କରିପାରିବେ। ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ୱେଟ୍ ହେଲା 70 କିଲୋ, ଆପଣଙ୍କ ହାଇଟ୍ ହେଲା 6 ଫୁଟ। 6 ଫୁଟ ମାନେ 180 ସେଣ୍ଟିମିଟର। ତ ତାର କାଲକୁଲେସନ୍ ଆପଣ
କାଲକୁଲେଟର।
କାଲକୁଲେଟର ଖୋଲିବେ। ତେଣୁ ୱେଟ୍ ବାଇ ଡିଭାଇଡେଡ୍ ବାଇ ହାଇଟ୍ର ମିଟର ସ୍କୋୟାର। ସପୋଜ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି, 70 divided by 1.7 into 1.7, so it will be around 23 to 24. ତ ସେଥିରେ ଏଇଟା ଗୋଟେ ସିମ୍ପଲ୍ କାଲକୁଲେସନ୍। ଯଦି ନର୍ମାଲ ମଣିଷର BMI ଥାଏ 18.5ରୁ 23, ଯଦି 23 ନର୍ମାଲ।
ମାନେ ଏଇଟା ନର୍ମାଲ। 18.5 ରୁ
23, ଏଇଟା ଇଣ୍ଡିଆନ୍ ପପୁଲେସନ୍ ମାନଙ୍କ ପାଇଁ ନର୍ମାଲ। ଯଦି 23ରୁ 25 ଭିତରେ ରହିଲା, ତାହେଲେ ଆମେ କହୁ ଏଇଟା ପ୍ରି ଓବେସିଟି ବା ଓଭର ୱେଟ୍ ବୋଲି କହିଥାଉ। ଆଉ 25ରୁ ଅଧିକ ହେଇଗଲେ ତାକୁ ଆମେ ଓବେସିଟି ବୋଲି ଡିଫାଇନ୍ କରିଥାଉ। ତାର ପୁଣି ବହୁତ କାଟାଗୋରୀ ଅଛି, 25 to 30, 30 to more than 30। ଯଦି 30ରୁ ଅଧିକ ହେଇଗଲା, ଆପଣଙ୍କୁ କହନ୍ତି ମର୍ବିଡ୍ ଓବେସ୍। ଆପଣ ବହୁତ ମୋଟା ହେଇଗଲାଣି ସେତେବେଳକୁ, ତ ସେଇଟାକୁ ଆମେ କହୁ ମର୍ବିଡ୍ ଓବେସ୍। ତେଣୁ ଏଇ BMIକୁ ନେଇକି ସିମ୍ପଲ୍ ଜିନିଷରେ ଆମର ଟ୍ରିଟମେଣ୍ଟ ଡିସାଇଡ୍ କରିଥାଉ।
ତ ସେଇଥିରେ ଆମେ କାଲକୁଲେଟ୍ କରିକି ବି ନିଜର ୱେଟ୍କୁ ଆମେ
ଏକ୍ଜାକ୍ଟଲି, ଆପଣ ଘରେ ୱେଟ୍ କାଲକୁଲେଟ୍ କରିପାରିବେ, ଆପଣ ହାଇଟ୍ ବି କାଲକୁଲେଟ୍ କରିବେ। ୱେଟ୍ ଆଉ ହାଇଟ୍କୁ ଡିଭାଇଡ୍ କରିଦେଇକି ଆପଣ BMI calculate କଲେ।
ଆମେ ଯେମିତି ଏବେ ଚର୍ଚ୍ଚା କରୁଛେ ସାର୍ କି ପ୍ରାୟ ସମସ୍ତେ ଜିମ୍ ମୁହାଁ ହେଲେଣି, କିନ୍ତୁ ଜିମ୍ ଗଲେ ସେମାନେ ଓଭର ଯେଉଁ ଏକ୍ସରସାଇଜ କରୁଛନ୍ତି, ତା ସହିତ ସେମାନେ ସେଇ ଯେଉଁ ଏକ୍ସଟ୍ରା ପ୍ରୋଟିନ୍ ନେଉଛନ୍ତି, ତ ଆକ୍ଚୁଆଲି ଏକ୍ସଟ୍ରା ପ୍ରୋଟିନ୍ ନେବାଟା ଜରୁରୀ କି ନାହିଁ? ଯଦି ଜରୁରୀ, କେଉଁ ପ୍ରକାର ପ୍ରୋଟିନ୍ ନେବା କଥା ବା ନାହିଁ ନେବା କଥା?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲୋକଙ୍କର ଯେଉଁ ଏକ୍ସରସାଇଜେସ୍, ଆମର ଯେତେ ସବୁ ସୋସାଇଟି ବା ମେଡ଼ିକାଲ ସାଇନ୍ସ, WHO ଯାହା ସବୁ ଡିଫାଇନ୍ କରିଛି, exercise is the aerobic exercise. ତା ମାନେ କ'ଣ? ଆପଣ ଏରୋବିକ୍ ଏକ୍ସରସାଇଜ୍ର ମାନେ ହେଉଛି ଖୋଲା ପଡ଼ିଆରେ ରନିଂ କରିବା, ସାଇକେଲ ଚଲେଇବା, ବ୍ୟାଡ଼ମିଣ୍ଟନ ଖେଳିବା, ସୁଇମିଂ କରିବା। These are the best form of the exercise. ଯେଉଁଟା ସେଠି ଆଭେଲେବୁଲ୍ ନାହିଁ, ସପୋଜ ଜଣେ ସିଟିରେ ରହୁଛି, ତାର ସ୍ପେସ୍ ନାହିଁ, then you can go to the gym, running କରିପାରିବ ବା କାର୍ଡ଼ିଓ କରିପାରିବ। That is a different entity, but best exercise is the aerobic exercise. Aerobic exercise, ଆପଣ ସବୁଦିନ ସକାଳୁ ୱାକ୍ କରୁଛନ୍ତି, ୱାକ୍ ମାନେ ଧୀରେ ଧୀରେ ନୁହଁ, ବ୍ରିସ୍କ ୱାକିଂ କରୁଛନ୍ତି ବା ରନିଂ କରୁଛନ୍ତି।
ଘରେ ମ୍ୟୁଜିକ୍ ଲଗେଇକି ବି ନାଚିଲେ ବି ଚଳିବ।
ହଁ, ତ ଆମକୁ ପ୍ରିଫର କରାଯାଏ ଖୋଲା ପଡ଼ିଆ, ଇଏରେ କରିବାଟା ହେଉଛି।
ଖୋଲା ପଡ଼ିଆ। ଛାତ ଉପରେ ନାଚନ୍ତି।
ହଁ, ତ ସେଇଟା ହେଲା ବେଷ୍ଟ ଜିନିଷ। ତ ଲୋକ ପଚାରନ୍ତି ବହୁତ ଜଣ, ଆମେ କେତେ ଏକ୍ସରସାଇଜ କରିବୁ ଡେଲି? ଡେଲି 40 ଯଦି ଏଭ୍ରି ଡେ କରୁଛନ୍ତି, ବହୁତ ଭଲ କଥା, or at least 5 days per week, ସପ୍ତାହକୁ 45 minutes, 45 minutes ପର୍ଯ୍ୟନ୍ତ କରିବେ।
Half an hour ପାଇଁ?
ଆପଣ ଜାଣିବେ କି କେମିତି ଆପଣଙ୍କ ଏକ୍ସରସାଇଜଟା ଇଫେକ୍ଟ। ବହୁତ ଜଣ ସକାଳୁ ଯାଆନ୍ତି, ବୁଲନ୍ତି, ଆମେ ଡେଲି ଏକ୍ସରସାଇଜ କରୁଛୁ, କିନ୍ତୁ ଆମର ରେଜଲ୍ଟ କିଛି ଆସୁନି। କାହିଁକିନା ଆପଣ ଗୋଟେ ସିମ୍ପଲ୍ ୱେରେ ଆପଣ କାଲକୁଲେଟ୍ କରିପାରିବେ, ଯଦି ଆପଣଙ୍କର ବଡି ୱେଟ୍ଟା ଲସ୍ ହେଉଛି, କେତେ ଲସ୍ ହେଉଛି? ଯଦି 10% 6 ମାସରେ ଲସ୍ ହେଉଛି, ସପୋଜ ଆପଣଙ୍କର ୱେଟ୍ ଅଛି 80 କିଲୋ, ତ 80 କିଲୋରୁ 8 କିଲୋ 6 ମାସରେ ୱେଟ୍ କରିବା ଲସ୍ କରିବାର ଅଛି। ଭେରି ସିମ୍ପଲ୍ ଜିନିଷ। ତ ମାସକୁ 1 kilo to 1.2 kilo loss ହେଉଛି, ତାହେଲେ ଜାଣିବେ କି ଆପଣ ମୋର ଏକ୍ସରସାଇଜଟା ଇଫେକ୍ଟିଭ ହେଉଛି।
କାମ ଦଉଛି,
ସେକେଣ୍ଡ ଜିନିଷ ହେଲା, ଆଜିକାଲି ବହୁତ ସ୍ମାର୍ଟ ୱାଚ୍, ହାର୍ଟ ରେଟ୍।
ଆପଣ ହାର୍ଟ ରେଟ୍ ଯଦି ଦେଖିବେ, ଗୋଟେ ନର୍ମାଲ୍ ଜିନିଷ କହନ୍ତି, ସିମ୍ପଲ୍ କଥା କି ଆପଣ ଯେମିତି ତାର ଗୋଟେ ଫର୍ମୁଲା ହେଉଛି କି ଆପଣଙ୍କର ଏଜ୍ ଯେତିକି ଅଛି, ସପୋଜ ଆପଣଙ୍କର ଏଜ୍ ହେଲା 60 ଇୟର୍ସ, ତ ତାକୁ 100 ଆଡ଼୍ କରିଦେବେ, ସେଇଟା 160। ତାର 60% ଆପଣ ଆଚିଭ୍ କରୁଥିବା ଦରକାର ଚାଲିଲା ବେଳକୁ। ତ ଚାଲିଲା ବେଳକୁ ଆପଣଙ୍କ ହାର୍ଟ ରେଟ୍ଟା ନର୍ମାଲ୍ 100 ତକ ପହଞ୍ଚୁଥିବା ଦରକାର ରନିଂ କଲାବେଳକୁ। ତାହେଲେ ଜାଣିବେ କି ମୋର ଏକ୍ସରସାଇଜଟା ଇଫେକ୍ଟିଭ୍ ହେଉଛି।
ଠିକ୍ କାମ ଦେଉଛି। ଆଚ୍ଛା।
ସେ ଏଇ ଦୁଇଟା ଜିନିଷ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଓବେସିଟିର ଯେଉଁ ମେନ୍ ଟ୍ରିଟମେଣ୍ଟ ହେଉଛି ଏକ୍ସରସାଇଜ୍ ଆଣ୍ଡ ଡାଏଟ୍। ତ ଡାଏଟ୍ରେ ଆସିଲେ ଆମେ ପଚାରନ୍ତି ବହୁତ ସାରା ଲୋକ ଆମେ।
ସାର୍, ମୋର ଗୋଟେ ପ୍ରଶ୍ନ ରହିବ ଯେ ଆପଣ କହୁଥିଲେ ଡାଏଟ୍ରେ କ'ଣ ରହିବା ଦରକାର?
ସାର୍, କ'ଣ ଚିନି ଛାଡ଼ିଦେଲେ ପ୍ରକୃତରେ କ'ଣ ଆମେ ପୁରା ପତଳା ହେଇଯିବା? ବହୁତ ଲୋକ ଆଉ ସୋସିଆଲ ମିଡ଼ିଆ, ଗୁଗୁଲ ଦେଖିକି ବହୁତ ଲୋକ ଆଜିକାଲି
ଏଇ ଯୋଉ ହ୍ୱାଇଟ୍ ଛାଡ଼ି ଦଉଛନ୍ତି,
ଟୋଟାଲ ହ୍ୱାଇଟ୍ ଛାଡ଼ି ଦେଉଛନ୍ତି, ତାଙ୍କୁ ଦେଖି ଆମେ ଛାଡ଼ି ଦେଉଛେ, ବଟ୍ ସେଟା
ସୁଗର, ରାଇସ୍, ମିଲ୍କ, ଏଇ ସବୁ ହ୍ୱାଇଟ୍ ପ୍ରଡକ୍ଟ ସେମାନେ ଛାଡ଼ି ଦଉଛନ୍ତି।
ଆକ୍ଚୁଆଲି ଛାଡ଼ିଦେବା କଥା।
ୟେସ୍, ମୁଁ କ'ଣ କହିଲି, ଯେମିତି ଆମର ଡାଏଟ୍ର ଆମର କ୍ୟାଲୋରି ଇନଟେକ୍ କମିବା ଦରକାର। ତ ଆମର ଡାଏଟ୍ ଚାରି ପ୍ରକାର ଥାଏ। ଗୋଟେ ହେଲା carbohydrate, protein, fats and fibers। ତ ଯେଉଁ ବେସିକ୍ ପ୍ରିନ୍ସିପଲ୍ ହେଲା କି ଆମର ଡାଏଟ୍ରେ ଫ୍ରୁଟ୍ସ, ଭେଜିଟେବୁଲ୍ ଯେଉଁଥିରେ ବେଶୀ ଫାଇବର ଥାଏ ସେଇଟା ବଢ଼ିବା ଦରକାର, ପ୍ରୋଟିନ୍ ବଢ଼ିବା ଦରକାର, ଯେଉଁଥିରେ ହାଇ କ୍ୟାଲୋରି ଥାଏ ଯେଉଁଟା କାର୍ବୋହାଇଡ୍ରେଟ୍ ସେଇଟା ବଢ଼ିବା କମିବା ଦରକାର।
ହୁଁ ହୁଁ
ତ ଗୋଟେ ବାଲାନ୍ସ ଡାଏଟ୍ ହେବା ଦରକାର। ଅଲୱେଜ୍ କି ମୁଁ ଏଇଟା ଛାଡ଼ିଦେଲେ ହେବନି, ମୋ diet should be balanced one। ତ ମୁଁ ଯେମିତି କହିଲି କାର୍ବୋହାଇଡ୍ରେଟ୍ କେଉଁଥିରେ ଥାଏ ବା କ୍ୟାଲୋରି କେଉଁଥିରେ ଥାଏ, ଯେମିତି ଆପଣ କହିଲେ ଯେତେ ସବୁ ହ୍ୱାଇଟ୍ ଜିନିଷ, ଚିନି ହେଲା, ଯେତେ ସବୁ drinks, soft drinks and hard drinks। ଆପଣ ଯଦି ମୁଁ ଯେମିତି କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି, ସେଥିରେ ସୁଗାର କଣ୍ଟେଣ୍ଟ, ସେମାନେ ଗ୍ଲୁକୋଜ୍ ନ ଆଡ଼୍ କଲେ ବି ଫ୍ରୁକ୍ଟୋଜ୍, ସର୍ବିଟଲ୍ ଏଥିରେ ଆଡ଼୍ କଲେ ସେଥିରେ ବହୁତ ହାଇ କ୍ୟାଲୋରି ଥାଏ। ଯେତେ ସବୁ ଜଙ୍କ ଫୁଡ଼୍ ରହିଲା, pizza, burger, chowmein, fast food, କାରଣ ସେଥିରେ ଯେଉଁ ଅଏଲ୍ ୟୁଜ୍ ହେଉଥାଏ ସେଇଟା ଫର୍ମେଣ୍ଟେଡ଼ ଅଏଲ୍ ଥାଏ। ତେଣୁ ଏଇସବୁ ଜିନିଷକୁ ଆଭଏଡ଼ କରିବା ଦରକାର। That is the basic thing। Second ଜିନିଷ ହେଲା ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ ରହିବା ଦରକାର ଆଉ ଫାଇବର୍ସ ଦରକାର, ଫ୍ରୁଟ୍ସ, ଭେଜିଟେବୁଲ୍ସ। ଆପଣ ଯଦି ସବୁଦିନ ବ୍ରେକଫାଷ୍ଟ ଗୋଟେ ଆପଲ୍ ନେଉଛନ୍ତି ବା କିଛି ଏନି ଫ୍ରୁଟ୍ସ ନେଉଛନ୍ତି, ଏନି ଫ୍ରୁଟ୍ସ ଆପଣ ନେଇପାରିବେ, ପ୍ଲସ୍ ଭେଜିଟେବୁଲ୍ସ କଣ୍ଟେଣ୍ଟ ଆପଣଙ୍କର ଅଧିକ ହେବା ରହିବା ଦରକାର।
ସାର୍,
ଓକେ, ଗ୍ରୀନ୍ ଭେଜିଟେବୁଲରେ ବହୁତ ଗୁଡ଼େ ଜିନିଷ ଯୋଉଟା ର ଆମେ ଖାଇପାରୁଛୁ, ଲାଇକ୍ କାକୁଡ଼ି, ଗାଜର, ଏଇଭଳିଆ ର ଖାଇପାରୁଛୁ।
ସେଇଟା ବି ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ।
ସେଗୁଡ଼ାକ ଖାଇଲେ ନାଇଁ, କିଛି ଲୋକ ସେଇଥିରେ ହିଁ ସର୍ଭାଇଭ୍ କରନ୍ତି, ମୋତେ ଝଡ଼ିବାର ଅଛି ତେଣୁକରି ମୁଁ ଖାଲି ସେଇଟା ହିଁ ଖାଇବି,
That is good thing. ଅର୍ ମୁଁ କାହିଁକିନା ସେଥିରେ ବେଶୀ ଆମର କ୍ୟାଲୋରି ବହୁତ କମ୍ ଥାଏ, ଫାଇବର୍ସ ବେଶୀ ଥାଏ,
ଆଚ୍ଛା,
ତ ଖାଇଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଅର୍ ତାକୁ ଆପଣ ହାଲକା ବଏଲ୍ କରିକି ବି ଖାଇପାରିବେ।
ଓକେ, ସୁପ୍ ଟାଇପ୍ର।
ଯେମିତି ଆପଣ ଯଦି ବହୁତ ସାରା ଜିନିଷ ଖାଇବା ପାଇଁ ପାଲାଟିବିଲିଟି ବି ହେବା ଦରକାର, ଟେଷ୍ଟି ବି ହେବା ଦରକାର।
ହଁ।
ତ ତାକୁ ଭେଜିଟେବଲ୍ସକୁ ବଏଲ୍ କରିକି ସେଥିରେ ହଳଦୀ, ହଳଦୀ is very good thing, ବା ଆମର ଗୋଲମରିଚ, ହାଲକା ତେଲ ଟିକେ ପକେଇକି ବି ତାକୁ ସିମ୍ପଲ୍ ବଏଲ୍ କରିକି ଖାଇବେ। That is the very healthy breakfast ବୋଲି ଆମେ କହୁ।
ଆଜିକାଲି ସାର୍ ଏତେ ସାରା ବାହାରୁ ଏତେ ପ୍ରୋଟିନ୍, ଏଇଟା ଖାଆନ୍ତୁ ସେଇଟା ଖାଆନ୍ତୁ, ଏଇସବୁ ଯେଉଁ ଆସେ,
ଏକ୍ଜାକ୍ଟଲି ସେସବୁ ହଁ, ତ ଏକ୍ଜାକ୍ଟଲି ଆମର ମୁଁ ଅଲୱେଜ୍ ସଜେଷ୍ଟ କରେ, ଆପଣ ଜଷ୍ଟ ଆମ ପୂର୍ବ ଜେନେରେସନକୁ ଯାଆନ୍ତୁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖନ୍ତୁ ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ଏଇଟା ଖାଉଥିଲେ?
ଏବେ ପ୍ରୋଟିନ୍ ପ୍ରଡକ୍ଟର ଗୋଟେ ବହୁଳ ଭାବରେ ପ୍ରଚାର ପ୍ରସାର ଚାଲିଛି।
କେବେ ବି ଖାଉନଥିଲେ, but they
ହୁଁ।
ପୁରା ଏବେ ବି ହେଲ୍ଦି ଅଛନ୍ତି,
are healthy। Exactly. ତ ଏସବୁ ଜିନିଷର always the prefer thing is the natural diet, natural। ମୁଁ ଏବେ ବି ଷ୍ଟିଲ୍ ବାରମ୍ବାର କହୁଛି, ଆପଣ ଯଦି ପ୍ରୋଟିନ୍ ନେବାକୁ ଚାହୁଁଛନ୍ତି, ଆପଣ ଫୁଡ଼୍ରେ ଏନଫ୍ ପ୍ରୋଟିନ୍ସ ଅଛି। କ'ଣ ଥାଏ, ଆପଣ ଯଦି ଅଣ୍ଡା ଖାଆନ୍ତୁ, egg is a very good source of protein। ଆପଣ ଯେତେବେଳେ ଅଣ୍ଡା ଖାଉଛନ୍ତି, ହ୍ୱାଇଟ୍ ପାର୍ଟଟା ଖାଆନ୍ତୁ, ୟେଲୋ ପାର୍ଟ କାଢ଼ି ଦିଅନ୍ତୁ। ତା ଛଡ଼ା ଆମର ଯେତେ ସବୁ ଡାଲି ଜାତୀୟ ଜିନିଷ ରହିଲା, ସେଥିରେ କାଫି ପ୍ରୋଟିନ୍ ଥାଏ। ଫିସ୍ରେ is very good for protein। Curd, ଦହି, ଦହିରେ ବି ବହୁତ ଜଣ ଲୋକ କୁହନ୍ତି ଆମେ କ୍ଷୀର ଖାଇଲେ ଆମକୁ ଏସିଡ଼ିଟି ହୁଏ। ତ କ୍ଷୀରରେ ମୁଁ ସେମାନଙ୍କୁ କହେ କି କ୍ଷୀର ଖାଆନ୍ତୁନି, ଦହି ଖାଆନ୍ତୁ, କାହିଁକିନା ଦହିରେ ସବୁତିକ ନ୍ୟୁଟ୍ରିଏଣ୍ଟସ୍ ଯାହା କ୍ଷୀରରେ ଥାଏ ଦହିରେ ସବୁ ଜିନିଷ, ସେତିକି ପ୍ରୋଟିନ୍, ସେତିକି କ୍ୟାଲୋରି, ସେତିକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସବୁ ଜିନିଷ ଥାଏ।
ଫର୍ମେଣ୍ଟେଡ୍ ଫୁଡ୍ ଯେହେତୁ।
ଖାଲି ଜଷ୍ଟ ସେ ଚର୍ବି ପାର୍ଟଟା ବାହାରି ଯାଇଥାଏ। ଯେଉଁମାନେ କ୍ଷୀରକୁ ଟଲରେଟ୍ କରୁନାହାନ୍ତି, ସେମାନଙ୍କୁ curd is a very good thing। ତେଣୁ ଆପଣ diet is very important thing।
ଆଚ୍ଛା,
ଆପଣ ଯଦି ପ୍ରୋଟିନ୍ ନେବାକୁ ଚାହୁଁଛନ୍ତି, ଆପଣ ସିଝା ଅଣ୍ଡା ଖାଆନ୍ତୁ, ଡାଲି ଜାତୀୟ ଜିନିଷ ନିଅନ୍ତୁ, ଯେମିତି ଆପଣ ସ୍ପ୍ରାଉଟ୍ ସକାଳୁ ନିଅନ୍ତୁ, ତା ଛଡ଼ା କର୍ଡ଼ ବି ନିଅନ୍ତୁ, ଏସବୁ ଫିସ୍ ଖାଇପାରିବେ, non vegetarian chicken, that is the best।
sir, Vegetarian ମାନଙ୍କ ପାଇଁ
ଭେଜିଟେରିଆନ୍ ମୁଁ ଆପଣଙ୍କୁ କହିଲି curd is the very good thing। Paneer ଖାଇପାରିବେ, ପନିରରେ ବହୁତ ପ୍ରୋଟିନ୍ ଥାଏ। ବାକି that is vegetarian ପାଇଁ ବହୁତ ସାରା ଅପସନ୍ ନାହିଁ, ବଟ୍ ସୋୟାବିନ୍ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ସୋୟାବିନ୍
ଏସବୁ ଜିନିଷ, ଡ୍ରାଏ ଫ୍ରୁଟ୍ସ ସେଥିରେ ସବୁ ଥାଏ। Always go through a natural thing, କାହିଁକିନା ଯେତେବେଳେ ଆମେ ଯେଉଁ ୟେସ୍ ଆମେ ଯେଉଁ ପ୍ରୋଟିନ୍ ନେଉଛେ, I don't know ସେଥିରେ କ'ଣ ମିଶିକି ଅଛି, କେତେ ଦିନ ପ୍ରିଜର୍ଭ ହେଇକି ଅଛି, ସେଥିରେ କିଛି ବ୍ୟାକ୍ଟେରିଆଲ ଫଙ୍ଗାଲ ଗ୍ରୋଥ୍ ହେଇଛି ନା ନାହିଁ।
ବିଲକୁଲ ନ୍ୟାଚୁରାଲ ଥିଙ୍ଗସରେ ହିଁ ଯିବା ଦରକାର।
ବହୁତ ସାରା ଡବା ପ୍ରୋଟିନ୍ ପାଉଡ଼ର ଦୋକାନ ବର୍ଷ ବର୍ଷ ଧରିକି ପଡ଼ିକି ଥାଏ, 6 ମାସ 6 ମାସ ଧରିକି ପଡ଼ିଥାଏ, ତା ସେମାନଙ୍କର ଆମର କଣ୍ଟିନ୍ୟୁଅସଲି ଭେରିଫିକେସନ୍ ହେଉନି। ତେଣୁ ଯଦି ଆପଣଙ୍କୁ କେତେଟା ସ୍ପେସିଫିକ୍ ଇଣ୍ଡିକେସନ୍ ଯଦି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି କି ଆପଣଙ୍କର ଏଇ ଲିଭର ପ୍ରୋବ୍ଲେମ୍ ଅଛି କି ଏଇ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଏକ୍ସଟ୍ରା ପ୍ରୋଟିନ୍ ଦରକାର, then you take as per the advice। But ନିଜ ହିସାବରେ ମୁଁ ଜିମ୍ ଯାଇକି ମୋତେ ବହୁତ ପ୍ରୋଟିନ୍ ନେବାର ଅଛି, କିଛି ଆବଶ୍ୟକତା ନଥାଏ।
ଗୁଗୁଲ ଆଉ ଇଏରୁ ଦେଖିକି।
ୟେସ୍, ତେଣୁ ଆପଣ ଅଲୱେଜ୍ ଗୋ ଥ୍ରୁରେ ମୁଁ ଯେମିତି ଯେଉଁ ଫ୍ରୁଟ୍ସ ଡାଏଟ୍ କହିଲି, କି କଣ୍ଟ୍ରୋଲ କଲେ ସେଥିରେ ଯେତିକି ପ୍ରୋଟିନ୍ ମିଳିବା କଥା ମିଳିବ।
ୟାକୁ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ, ଆପଣ ଠିକ୍ କଥା ପଚାରିଛନ୍ତି, ଯେତେ ସବୁ କ୍ୟାଲୋରି କଲେ, ହ୍ୱାଇଟ୍ ଜିନିଷ, ଯେତେ ସୁଗାର ହେଲା ବା ଯେତେ ମିଠା ଜାତୀୟ ଜିନିଷ ହେଲା, ତାକୁ କମ୍ କରିପାରିବେ।
ଯେତେ କମ୍ କରିପାରିବେ। ଏମିତି ତ ନାହିଁ କି ବିଲକୁଲ ହିଁ ଖାଇବନି?
ନୋ, ସେମିତି ନାହିଁ କି ବିଲକୁଲ। ମୁଁ କହିଲି diet should be balance thing.
Balance.
ଆପଣଙ୍କ ଡାଏଟ୍ରେ ଫାଇବର୍ସ, ଫ୍ରୁଟ୍ସ, ଭେଜିଟେବଲ୍ସ ବେଶୀ ରହିବା ଦରକାର, ପ୍ରୋଟିନ୍ ଅଧିକ ରହିବା ଦରକାର। ଏ ଯେଉଁ କାର୍ବୋହାଇଡ୍ରେଟ୍ କହିଲେ, ସେଇଟା କମ୍ ରହିବା ଦରକାର।
କମ୍ ରହିବା ଦରକାର, ଏକ୍ଜାକ୍ଟ।
ଆମ ସହିତ ସୁର ଅଛନ୍ତି, ସୁରମଣି ଅଛନ୍ତି ବଡ଼ମ୍ବାରୁ।
ନମସ୍କାର।
ନମସ୍କାର ଆଜ୍ଞା sir.
Sir KP, good morning sir.
Good
Good morning, good morning.
Good morning, good morning.
morning sir.
Very good morning.
ଆଜ୍ଞା।
ଆମେ ଦୀର୍ଘ ଦିନ ହେଲା ଯୋଉ ମୋଟାପଣ ଆଉ ଏଥିରେ ଆକ୍ରାନ୍ତ ହେଉଛୁ, କୋଲେଷ୍ଟ୍ରଲ ବି ବେଶୀ ସମୟ ବାହାରୁଛି। ମୁଁ ମର୍ଣ୍ଣିଂ ୱାକ୍ କରୁଛି, ପ୍ରାୟ ଖାଦ୍ୟ ମୁଁ ଛାଡ଼ି ଦଉଛି, ମାନେ ଏଇ ଆଇଁଷ, ଅଣ୍ଡା, ମାଛ ପ୍ରାୟ ମତେ ବାରଣ କରାହଉଛି। ତେଣୁ ମୁଁ ଚାହୁଁଛି,
ଆପଣଙ୍କ ୱେଟ୍ କେତେ ଅଛି?
ମାନେ ଆପଣ ସାର୍ ଚାହୁଁଛନ୍ତି କି ଖାଇବା ପାଇଁ?
ହଁ, ମୁଁ ଚାହୁଁଛି ଖାଇବା ପାଇଁ, କିନ୍ତୁ ମୁଁ 5 ଦିନ ଖାଏ ନାହିଁ ଆମିଷ ଏବଂ ମାସ ବର୍ଷକରେ 2 ମାସ ଶ୍ରାବଣ ଆଉ କାର୍ତ୍ତିକରେ ଆମିଷ ଟୋଟାଲ ଖାଏ ନାହିଁ, ବ୍ରାହ୍ମଣ ଲୋକ। ତେଣୁ ରେଗୁଲାରଲି ମତେ
ଆଜ୍ଞା,
ସୁରମଣି ଭାଇ, ଆପଣଙ୍କ ୱେଟ୍ କେତେ ଅଛି?
ସେ ୱେଟ୍ ଅଛି 65।
65। ବୟସ କେତେ?
ବୟସ 53।
ଠିକ ଅଛି ସାର୍,
ଆଚ୍ଛା, ହାଇଟ୍ କେତେ?
ହାଇଟ୍ ହଉଛି 5 ଫୁଟ 10 ଇଞ୍ଚ।
ହଁ, ନାଇଁ, ଆପଣ ୱେଟ୍ ଠିକ୍ ଅଛନ୍ତି।
ଆପଣ କିଏ କହିଲା ମୋଟା ହେଇଗଲେଣି ବୋଲି ଆପଣ?
ଆପଣ ପୁରା ଠିକ ଅଛନ୍ତି।
ହଁ, ଆପଣ ବାଲାନ୍ସ ଡାଏଟ୍ ନେବେ, ଆପଣ ନନଭେଜ୍ ବି ଖାଇପାରିବେ। ମୁଁ ଯେମିତି କହିଲି ନନଭେଜ୍ ଯେମିତି ନାଇଁ, ଭାତ ମୁଁ କହିଲି ଆମର କ'ଣ ନର୍ମାଲ୍ ଥାଏ।
ମତେ ଭାତ ଖାଇବାକୁ ମନା କରୁଛନ୍ତି।
ଆମର ଓଡ଼ିଆ ଲୋକମାନେ କ'ଣ କହନ୍ତି, ଗୋଟେ ଭାତ ବେଲାରେ ବେଲେ ଖାଇବେ ଆଉ ତା ସହିତ ଭେଜିଟେବୁଲ୍ସ କମ୍ ରହିବ।
ହଁ, ବେଲେ ଏତେ
ତେଣୁ ମୁଁ ଏଇଟା ଉଲ୍ଟା କରିଦିଏ ଭାତ।
ଓଲଟା କରିଦେ।
ହଁ, ତେଣୁ ଭାତ ସହିତ ଭାତ ଯେତିକି ଖାଏ, ଭେଜିଟେବୁଲ୍ସ କଣ୍ଟେଣ୍ଟ ସେତିକି ରହିବ।
ହଁ,
ମାନେ ପନିପରିବା ଯେମିତି କହିଲି, ଆପଣ ଯାହା ବାଡ଼ିରେ ମିଳୁଛି, ଯେଉଁ ଝୁଲଣ ହଉ, ଭେଣ୍ଡି ହଉ, ଯେତେ ସବୁ ଗ୍ରୀନ୍ ଭେଜିଟେବୁଲ୍ସ ମିଳୁଛି, ସେଇଟାକୁ ରଖିବେ। ଆଉ ଆଇଁଷ ବି ଖାଇପାରିବେ, ଯେମିତି ମାଛ କହିଲି, fish is very nutrition ସୋର୍ସର, ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ, but that should be balanced, weekly 1 to 2 times ଆପଣ ଖାଇପାରିବେ।
ଆପଣ ଘରେ ରାନ୍ଧି ଖାଆନ୍ତୁ, ବଢ଼ିଆ ଲାଗିବ, ନିଜ ତେଲରେ, ନିଜ ମସଲାରେ, ନୋ ମସଲା ମସଲି। Thank you, thank you so much.
ଆଜ୍ଞା, thank you phone କରିଥିଲେ। Sir, ବର୍ତ୍ତମାନ ଦେଖାଯାଉଛି ବହୁତ ସାରା ସେଲିବ୍ରିଟିଜ୍, ଆମେ ଯଦି ଦେଖିବା ବଲିଉଡର ଅନେକ ସେଲିବ୍ରିଟି ଯେଉଁମାନେ ବହୁତ ମୋଟା ମୋଟା ଥିଲେ, ହଠାତ୍ ସେମାନେ ସବୁ ସ୍ଲିମ୍ ଟ୍ରିମ୍ ହେଇଗଲେଣି। ମୁଁ ଯେତେବେଳେ ପଢୁଥିଲି ଗୁଗୁଲରେ ହଉ ବା ଇଏରେ ହଉ, ବିଭିନ୍ନ ପ୍ରକାର ସେମାନେ ଟ୍ରିଟମେଣ୍ଟ କରିଛନ୍ତି।
ହଁ,
ଗୋଟେ ଓଜେମ୍ପିକ୍ କହିକି ଗୋଟେ ମେଡିସିନ, ଓଜେମ୍ପିକ୍ ଗୋଟେ ମେଡିସିନ ଯୋଉଟାକୁ ଇନଟେକ୍ କରିଛନ୍ତି, ଯୋଉଟା ବିଷୟରେ ଲେଖା ହଉଛି ବର୍ତ୍ତମାନ,
ମାନେ ଆମେ ଯେମିତି ଦେଖିଲେ
ୟେସ୍,
ଏଇଟା କେତେ ଦୂର ଠିକ୍?
ଏଇଟା ସେଫ୍ କେତେ?
ହଁ, ମୁଁ ଯେମିତି କହିଲି ଓଜେମ୍ପିକ୍ ଯେଉଁ ମେଡ଼ିସିନଟା, ସେଇଟା ଆମର ଏବେ ବି ସୁଦ୍ଧା ଇଣ୍ଡିଆରେ ଅଫିସ, ସେଇଟା ମେନଲି ତାର କମ୍ପୋଜିସନ୍ ହେଲା ସିମାଗ୍ଲୁଟାଇଟ୍। ତ ସେଇଟା ଡାଇବେଟିସ୍ର ଟ୍ରିଟମେଣ୍ଟରେ ୟୁଜ୍ ହେଉଛି, ଯେଉଁଟା ଅଫିସିଆଲି ଆପ୍ରୁଭ୍ଡ। କିନ୍ତୁ ମୁଁ ଯେମିତି କହିଲି, ଆପଣ ଓବେସିଟି ସହିତ ଡାଇବେଟିସ୍ ବି ଆସୋସିଏଟେଡ୍ ଥାଏ।
ଆଚ୍ଛା,
ଯେତେବେଳେ ଆମେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦିଆହେଉଛି, ସେ କ'ଣ କରୁଛି ନା ଓବେସିଟି ୱେଟ୍କୁ ବି କମାଉଛି। କିନ୍ତୁ ଏଇ ଡ୍ରଗ୍ଟା ଏବେ ଅଫିସିଆଲି ଯଦି ବି ଆପ୍ରୁଭ୍ ହେଇନି, ନନ୍ ଅଫିସିଆଲି ୱେରେ ବହୁତ ଜଣ ଲୋକଙ୍କର ରେଜଲ୍ଟ ଆସୁଛି, ଓଜେମ୍ପିକ୍ ଯେଉଁଟା କହିଲେ। ତ ସେଇଟା କେଉଁମାନଙ୍କୁ ଦିଆଯାଏ? ଏମିତି ନୁହେଁ କି ସମସ୍ତଙ୍କୁ ଆମକୁ ଦିଆଯାଏ। ତ ପ୍ରାଇମେରୀ ଡାଏଟ୍ ଆଉ ଏକ୍ସରସାଇଜ୍ ସହିତ ଏଇ ଡ୍ରଗ୍ଟା ଆଡ଼ିସନାଲ୍ ଭାବରେ ଦିଆଯାଏ। ତେଣୁ ଏଥିରେ ମେନଲି ଯେଉଁମାନେ ମର୍ବିଡ଼ ଓବେସ୍ ଥାନ୍ତି, ଯେଉଁମାନଙ୍କର ମୁଁ ଯେମିତି କହିଲି BMI 30ରୁ ଅଧିକ ଅଛି ବା BMI 27ରୁ 30 ଭିତରେ ଅଛି, ତା ସହିତ ଡାଇବେଟିସ୍ ଅଛନ୍ତି, ବ୍ଲଡ଼ ପ୍ରେସର ଅଛି, High cholesterol ଅଛି, ସେମାନଙ୍କୁ ମଧ୍ୟ ଦେଇପାରିବେ।
କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ, BP. ବଟ୍ ଏଇଟା ଏମିତି ସାଧାରଣ ଲୋକ ଖାଇବା ଉଚିତ ନୁହେଁ
ନାଇଁ, ଏମିତି ଆପଣ ଓଭର the counter ନେବା କଥା ନୁହେଁ। ଆପଣ ଡକ୍ଟର ପ୍ରେସକ୍ରିପସନ୍ କରିକି ଯଦି ଆପଣ ସେ କ୍ରାଇଟେରିଆ ଫିଲ୍ କରୁଛି, ଜଣେ ଏଣ୍ଡୋକ୍ରାଇନ୍ ମେଟାବୋଲିକ୍ ଡକ୍ଟର ସହିତ ମିଟ୍ କରନ୍ତି, ତାହେଲେ ଏଇଟା ଆମକୁ ଦିଆଯାଉଛି।
ସାର୍।
କିଛି
ଏମିତି କିଛି ଅଛି କି ମେଡିସିନ ଯେଟା ମେଲ୍ ଆଉ ଫିମେଲଙ୍କ ପାଇଁ ଅଲଗା?
ନାଇଁ, ସେମିତି କିଛି ନାହିଁ, because mechanism usually ଓବେସିଟିର ଯେମିତି କହିଲି, ମେନ୍ ହେଲା ଆମେ ଯେଉଁ ଦେଉଛେ ଏଇ ମେଡ଼ିସିନଟା, ସେ ତାର କେମିତି କାମ କରେ, ସେଇଟା ବେସିକାଲି କ'ଣ କରେ ନା ଆମର ଗୋଟେ ବ୍ରେନ୍ରେ ଗୋଟେ ଆପେଟାଇଟ୍ ସେଣ୍ଟର ଥାଏ, ମାନେ ଯେଉଁଟା ମୁଁ ଖାଇବାକୁ ଇଚ୍ଛା କରେ। ତ ଏଇ ମେଡ଼ିସିନଟା ଦେଲେ ସେ ଆପେଟାଇଟ୍ ସେଣ୍ଟର ବା ତାକୁ ସେଇଟା ବନ୍ଦ, ତ ଆପଣଙ୍କୁ ଖାଇବାକୁ ଆଉ ଇଚ୍ଛା ହେବନି, ଆପଣଙ୍କ ଆପେଟାଇଟ୍ କମିଯିବ। ସେକେଣ୍ଡ ଜିନିଷ କ'ଣ ହୁଏ, ଆମର ଯେଉଁ ଖାଉଛେ ସେଇଟା ବଡ଼ିର ଇଣ୍ଟେଷ୍ଟାଇନ୍ ଭିତରେ ବା ଷ୍ଟୋମାକ୍ ଦେଇକି ଧୀରେ ଧୀରେ ମୋଟିଲିଟି ହୁଏ। ତ ସେଇଟାକୁ ସିଏ କ'ଣ କରିବ, ମୋଟିଲିଟିକୁ ଆହୁରି ସ୍ଲୋ କରିଦେବ। ତେଣୁ ଆପଣ ଥରେ ଖାଇଲେ ନେକ୍ସଟ ପର୍ଯ୍ୟନ୍ତ ଖାଇବାକୁ ଆଉ ଇଚ୍ଛା ହେଉନଥିବ। ତେଣୁ ଏହାଦ୍ୱାରା ସେମାନଙ୍କର ୱେଟ୍ ଲସ୍ ହୁଏ। ତେଣୁ ଏଇଟା ଗୋଟେ ଇଞ୍ଜେକ୍ସନ୍ ନେଉଛନ୍ତି, ସପ୍ତାହକୁ ଥରେ ଲେଖେ ନିଅନ୍ତି।
ଷ୍ଟେରଏଡ୍ ନେଉଛନ୍ତି ବହୁତ,
ନା, steroid is not that. Steroid weight loss ପାଇଁ ସେମିତି କିଛି ନାହିଁ, ସେଇଟା ଓଲଟା ୱେଟ୍ ବଢ଼ାଏ।
ଗେନ୍ କରେ।
ମୁଁ ଯେମିତି କହିଲି ଷ୍ଟେରଏଡ଼ଟା ଷ୍ଟେରଏଡ଼।
ଯୋଉ ଉଲ୍ଟା ୱେଟ୍ ବଢ଼େଇ ଦେବ। ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ସରୋଜ ଅଛନ୍ତି ରାଉରକେଲାରୁ।
ତେଣୁ ଯଦି
ନମସ୍କାର
ନମସ୍କାର
ହଁ, ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା,
ନମସ୍କାର।
ନମସ୍କାର।
ପଚାରନ୍ତୁ।
ହଁ, ମୁଁ କଣ କହୁଥିଲି କି ଡାଇବେଟିକ୍ ଇସ୍ୟୁ ଅଛି, ତେଣୁ ମତେ ପ୍ରାୟ ବହୁତ ସମୟ କନଷ୍ଟିପେସନ ଆଉ ରହୁଛି ଆଉ ପେଟର ଟିକେ ଡିଷ୍ଟର୍ବାନ୍ସ ରହୁଛି।
ୟେସ୍, ଯେଉଁମାନଙ୍କର ଲମ୍ବା ସମୟ ଧରିକି ଡାଇବେଟିସ୍ ଥାଏ, ତାଙ୍କର କ'ଣ ହୁଏ ନା ଇଣ୍ଟେଷ୍ଟାଇନ୍ର ଯେଉଁ ମୋଟିଲିଟିଟା ସ୍ଲୋ ହୋଇଯାଏ। ତେଣୁ ଆପଣ ଯାହା ଖାଉଥିବେ ପେଟ ଭରି ଯାଉଥିବ, ଡକାର ଆସୁଥିବ, ଏଇସବୁ ରହେ। ତାକୁ ଡାଇବେଟିକ୍ ଗାଷ୍ଟ୍ରୋପାରେସିସ୍ ବୋଲି କହିଥାନ୍ତି। ତ ସେଥିପାଇଁ ଆପଣଙ୍କୁ ଯେମିତି କହିଲି, ପ୍ରଥମ କଥା ହେଲା ଆପଣଙ୍କୁ ସୁଗାର ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ଟିକେ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବେ, ଯେମିତି କହିଲି, ବୁଝେଇଥିଲି ଏକ୍ସରସାଇଜ୍ କ'ଣ କରିବେ। ଏହା ବ୍ୟତୀତ କ'ଣ କରିବାକୁ ପଡ଼ିବ? ଆପଣ ଖାଇବାରେ ଫାଇବର୍ସ ବେଶୀ ନେବେ, ଯେମିତି ଭେଜିଟେବଲ୍ସ, ଫ୍ରୁଟ୍ସ ବେଶୀ ନେବେ। ଆଉ ଯେଉଁଟା ସ୍ଲୋ ମୋସନରେ ଯାଏ, ଯେମିତି ଆମର କ୍ଷୀର ହେଲା, ଏତେ ଅଏଲି ଫୁଡ଼୍ ହେଲା, ତାକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଯଦି ଏତିକି କଲା ପରେ ଭଲ ହେଉନି, ତାହେଲେ ଆପଣ ଡକ୍ଟରକୁ ଦେଖିକି ଗୋଟେ ମେଡ଼ିସିନ ନେବାକୁ ପଡ଼ିବ।
ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସାର୍ଙ୍କ ସହିତ ଦେଖା ହେଇପାରିବେ ଆପଣ।
ସାର୍ ବି ବେଳେବେଳେ ଭିଜିଟ୍ କରନ୍ତି, ରାଉରକେଲାରେ ବି ଯାଇଛନ୍ତି ସାର୍, ଭିଜିଟ୍ କରିଛନ୍ତି ଡକ୍ଟର ଗଦାଧର। ସାର୍ ହ୍ୱାଟ୍ସଆପ୍ରେ ଲେଖିଛନ୍ତି, "Good morning sir, I am 65 years, weight 60 kg, doing regular walking and exercise, but there is a lot of wind formation daily. What is the remedy? Please advise." Saroj Bal Inchudi ବାଲେଶ୍ୱରରୁ ପଚାରିଛନ୍ତି। ନର୍ମାଲ ଡାଏଟ୍ ଆଣ୍ଡ କନସିୟସ୍ ହ୍ୟାବିଟ୍ରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ କି?
ୟେସ୍, ସେଇଟା ବେସିକାଲି ଆମେ କ'ଣ କହୁ, ଯେଉଁମାନଙ୍କର ବହୁତ ଜଣ ଲୋକଙ୍କର ଥାଏ କି ୱିଣ୍ଡ ଯେଉଁ ଫର୍ମେସନ୍ ହୁଏ, ତ ସେଇଟା କ'ଣ ହୁଏ ନା, ଯେଉଁ ଆମ ଇଣ୍ଟେଷ୍ଟାଇନରେ ଖାଇବା ଖାଉଛେ, ସେ ଖାଇବା ଡାଇଜେଷ୍ଟ ହେଲା କେତେଟା ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଟାକି ଆମକୁ ୱିଣ୍ଡ ଫର୍ମେସନ୍ ହେଲ୍ପ ବହୁତ କରିଥାନ୍ତି। ତ ଏଇଟା ପାଇଁ ବି ସେମିତି କହିଲି, ଟିକେ ମୋଟିଲିଟି ଏକ୍ସରସାଇଜ ଦରକାର। ଆପଣ ଯଦି ନର୍ମାଲ ୱେରେ ଯିବେ, କେତେଟା ପ୍ରୋବାୟୋଟିକ୍ସ, ଯେଉଁଟା ଆମର ଦହିରେ ବହୁତ ପ୍ରୋବାୟୋଟିକ୍ସ ଥାଏ, ତ ସେଇଟା ଖାଇଲେ ବି କିଛି ଲୋକଙ୍କର ଇମ୍ପ୍ରୁଭମେଣ୍ଟ ହୁଏ। ଯଦି ସେଥିରେ ନ ହେଉଛି, ଆପଣ କିଛି ଡକ୍ଟରକୁ ଦେଖିଲେ ସେମାନେ ଲୋକାଲ ଆକ୍ଟିଂ ଆଣ୍ଟିବାୟୋଟିକ୍ ଦିଅନ୍ତି, ଯେଉଁଥିରେ କି ସେଇଟା ଇମ୍ପ୍ରୁଭମେଣ୍ଟ ଆସିଯାଏ।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ମୁଁ ସାର୍, ଯେମିତି ବିଭିନ୍ନ ପ୍ରଡକ୍ଟ ବର୍ତ୍ତମାନ ମାର୍କେଟରେ ମିଳୁଛି, ହର୍ବାଲାଇଫ୍ ହଉ ବା ଅନ୍ୟ ପ୍ରଡକ୍ଟ ହଉ, ଏଗୁଡ଼ିକ କ'ଣ ୱେଟ୍ ଲସ୍ କରିବାରେ ସାହାଯ୍ୟ କରୁଛି ବୋଲି ଆମେ ଦେଖିପାରୁଛୁ ରେଜଲ୍ଟ, ତ ଏଇଟା ଦେହ ପାଇଁ କେତେ ସୁସ୍ଥ?
ଏକ୍ଜାକ୍ଟଲି। ତ ଆମର ଯେତିକି ଯେଉଁ ଆମର ଗାଇଡ଼ଲାଇନ୍ କହୁଛି, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ହଉ ବା ଆମେରିକାନ ସାଇନ୍ସ କହୁଛି, ସେଥିରେ ଏସବୁ ଜିନିଷ କେବେ ଇନକ୍ଲୁଡେଡ଼ ନାହିଁ। ସେକେଣ୍ଡ ଜିନିଷ ହେଲା, ଆର କିଛି ସାଇଡ଼୍ ଇଫେକ୍ଟ, ଲଙ୍ଗ୍ ଟର୍ମ ଇଫେକ୍ଟରେ କେଉଁ ଷ୍ଟଡି ନାହିଁ, ରିସର୍ଚ୍ଚ ନାହିଁ, କୋଇ ରେଗୁଲେଟରୀ ଅଥରିଟି ନାହାନ୍ତି। ତେଣୁ ଯଦି ବି ଆପଣ ଟେମ୍ପୋରାରୀ ରିଲିଫ୍ ପାଉଛନ୍ତି, ମେ ବି ସମ୍ ଆଡ଼ିସନାଲ୍ କିଛି ଥାଏ, ପ୍ରଡ଼କ୍ଟ ଥାଏ, ଯେଉଁଟା ଆପଣଙ୍କର ହର୍ମୋନାଲ୍ ଚେଞ୍ଜେସ୍ କରିକି ୱେଟ୍ ରିଡକ୍ସନ୍ କରୁଛି, ବଟ୍ ସେଇଟା ଲଙ୍ଗ୍ ଟର୍ମ ପାଇଁ କିଛି ଦେହ ପାଇଁ ଏକଦମ ସେ ଭଲ ନୁହେଁ ଏଇଟା। ତେଣୁ ଏସବୁ ଜିନିଷକୁ ଯେତେ ପସିବୁଲରେ ଆଭଏଡ଼ କରିବା ଦରକାର।
ଆଭଏଡ୍ କରନ୍ତୁ, କିନ୍ତୁ ନିଜର କରିନିଅନ୍ତୁ ନିଜ ପାଇଁ ଏକ୍ସରସାଇଜ ଏବଂ ଫିଟନେସକୁ ଠିକ୍ ରଖିବା ପାଇଁ ହେଲ୍ଦି ଫୁଡ଼କୁ, ହ୍ୟାବିଟ୍କୁ ନିଜର କରିନିଅନ୍ତୁ। Thank you very much doctor Gadadhar, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you so much.
ଆଉ ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ତାହେଲେ ସମ୍ ଅଲ୍ଟିମେଟ୍ ମେଡିକେୟାର ଯିବେ, ଡକ୍ଟର ଗଦାଧର ପଣ୍ଡା ଅଛନ୍ତି ସେଠି, ତାଙ୍କୁ ଭେଟି ପାରିବେ।
ବିଲକୁଲ। ଆଣ୍ଡ ନେଜି ଏମିତି ହିଁ ସୁସ୍ଥ ରୁହନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Day.